ପୁଣି ସୋସିଆଲ ମିଡିଆରେ ବିଜେଡ଼ିକୁ କଟାକ୍ଷ କଲେ ଶ୍ରିମୟୀ ମିଶ୍ର। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ଉଠାଇଲେ ପ୍ରଶ୍ନ। ବିଜେଡ଼ିର ଉତ୍ତରାଧିକାରୀ ଟଣାଓଟରାକୁ ନେଇ ଆକ୍ଷେପ କରିଛନ୍ତି ଶ୍ରିମୟୀ ମିଶ୍ର। ଦୁଇଦିନ ତଳେ ହୋଇଥିବା ବିଜେଡି ନେତାଙ୍କ ବଣଭୋଜିର ଗୁମର ଖୋଲିଦେଲେ ଶ୍ରିମୟୀ ମିଶ୍ର। ଶ୍ରିମୟୀ କଟାକ୍ଷ କରି ବ୍ୟଙ୍ଗ କବିତା କରି ଲେଖିଛନ୍ତି ଯେ କିଏ କାହା ଟିମ୍ରେ ରହିବ ତାକୁ ନେଇ ଚାଲିଛି ଟଣାଓଟରା। ବିଜେଡି ମୁଖିଆ କାହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ସେ କହିଛନ୍ତି। କାହାର ହେବ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ବଣଭୋଜି ଖାଇ କିଛି ଆଶ୍ୱସ୍ତ, ଅଧିକାର ସାବ୍ୟସ୍ତ ପାଇଁ ଟଣାଓଟରା। କାହା ଟିମ୍ରେ କିଏ ଦେବ ଧରା, କିଏ ଅନୁଗତ ହେବାର ନାଟକ କଲା। ବିଜେଡ଼ିର ଉତ୍ତରାଧିକାରୀ ନେଇ ମୁଖିଆ ସବୁଜ ସଂକେତ ଦେଲେନି ବୋଲି ଶ୍ରିମୟୀ କଟାକ୍ଷ କରିଛନ୍ତି। ସୂଚନା ଥାଉ କି ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ବିଜେଡ଼ିକୁ ଟାର୍ଗେଟ କରି ଶ୍ରିମୟୀ ସୋସିଆଲ ମିଡିଆରେ କଟାକ୍ଷ କରିଛନ୍ତି। ଅନ୍ୟପଟେ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡ଼ିକୁ ଆସିବା ଚର୍ଚ୍ଚା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅନେକ ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏ ବାବଦରେ ମୁହଁ ଖୋଲି ନିଜର ମତ ରଖିଛନ୍ତି। ସୁଜାତା ଯଦି ରାଜନୀତିକୁ ଆସିବେ ତାହା ଭୁଲ ହେବ ବୋଲି ସେ କହିଛନ୍ତି। ନବୀନ ବାବୁଙ୍କ ଉତ୍ତରାଧିକାରୀ ଓଡ଼ିଶାରୁ କେହି ବି ହୋଇପାରିବେ। ଓଡ଼ିଶାବାସୀ ଯେଉଁ ନେତୃତ୍ୱକୁ ବିଶ୍ୱାସ କରିବେ ସେ ନେତା ହେବେ ବୋଲି ସେ କହିଛନ୍ତି। ନବୀନ ବାବୁ ନେତା ହେବେ ବୋଲି ବିଜୁବାବୁ ବି ଭାବିନଥିବେ, ହେଲେ ଦରକାର ସମୟରେ ସେ ଓଡ଼ିଶା ଆସି ସବୁ ସମ୍ଭାଳିଥିଲେ। ପରାଜୟ ପରେ ଲୋକେ ତାଙ୍କୁ ଝୁରୁଛନ୍ତି ବୋଲି ଦେବାଶିଷ କହିଛନ୍ତି। ବିଜେଡି ସଜାଡ଼ି ହୋଇଗଲେ ରାଜ୍ୟରେ ସବୁଠାରୁ ଭଲ ବିକଳ୍ପ ହେବ ବୋଲି ଦେବାଶିଷ କହିଛନ୍ତି।